ଚଳିତ ବର୍ଷ ଆରମ୍ଭରୁ ମୂଳ ତ୍ରିକୋଣରେ ଶନି ରହିଛନ୍ତି, ଯାହାଫଳରେ ସାରା ବିଶ୍ୱରେ ଚଳିତ ବର୍ଷ ଏକ ଅଭୂତପୂର୍ବ ପରିବର୍ତ୍ତନର ସମ୍ଭାବନା ଅଛି।
ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ଅବସରରେ ପଞ୍ଜିକା ପଠନ କରାଯାଇଥିଲା ଏବଂ ଆଜି ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଅବସରରେ, ହନୁମାନ ଜୟନ୍ତୀ ଅବସରରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମ୍ମୁଖରେ ପଞ୍ଜିକା ପ୍ରଚଳନ କରାଯାଇଥାଏ। ସିଏ ପରମ୍ପରା ମୁତାବକ କାହିଁକି ଅନାଦି କାଳରୁ ଏଭଳି ଭାବେ ପଞ୍ଜିକା ପ୍ରଚଳନ କରାଯାଇଥାଏ। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ, ଯିଏକି ଜ୍ୟୋତିର୍ବିଦ। ତାଙ୍କଠାରୁ ଜାଣିବା ପଞ୍ଜିକାରେ କ'ଣ ସବୁ ରହିଛି, ପୁରା ବିସ୍ତୃତ ଭାବେ ଜାଣିବା। ସାର୍, ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଦେବ ମେଷ ରାଶିରେ ଅବସ୍ଥାନ କରନ୍ତି ଏବଂ ସୌରମାନ ବର୍ଷର ଆଜି ହେଉଛି ପ୍ରଥମ ଦିନ। ସେଥିପାଇଁ ଆଜିଠାରୁ ଉତ୍କଳୀୟମାନଙ୍କର ନବପଞ୍ଜିକାର ଶୁଭାରମ୍ଭ କରାଯାଇଥାଏ। ଆଜିଠାରୁ ହିଁ କେଉଁ ଦିନ କେଉଁ ତିଥିରେ କି ପର୍ବପର୍ବାଣୀ ରହିଛି ଏବଂ କେଉଁ ତିଥିରେ କି ଯୋଗ, ଲଗ୍ନ, କରଣ, ମୁହୂର୍ତ୍ତ ଇତ୍ୟାଦି ସବୁ କ'ଣ କ'ଣ ରହିଛି, ତାହା ମଧ୍ୟ ଏହି ପଞ୍ଜିକାରେ ହିଁ ଜଣାପଡ଼ିବ।
କ'ଣ କ'ଣ ଅଛି?
ଏବଂ ଏ ବର୍ଷ ଅଲଭ୍ୟ ସ୍ନାନ ଯୋଗ କେଉଁ କେଉଁ ତିଥିରେ ଅଛି, ତାହା ମଧ୍ୟ ଏହି ପଞ୍ଜିକାରେ ଅଛି। ଏ ବର୍ଷ ଦେଖିବେ, ସାରା ଭୂମଣ୍ଡଳ ପାଇଁ ଗୋଟିଏ ଚନ୍ଦ୍ରଗ୍ରହଣ, ତିନି ଗୋଟି ସୂର୍ଯ୍ୟପରାଗ ରହିଛି। କିନ୍ତୁ ଏହି ପାଞ୍ଜିରେ ଆମେ ଦେଖିବା, ଯେଉଁ ତିନି ଗୋଟି ସୂର୍ଯ୍ୟପରାଗ ରହିଛି ତାହା ଭାରତବର୍ଷକୁ ଦୃଶ୍ୟ ହେବ ନାହିଁ, ତାହା ବିଦେଶକୁ ଦୃଶ୍ୟ ହେବ। କିନ୍ତୁ ଗୋଟିଏ ଚନ୍ଦ୍ରଗ୍ରହଣ ଆଶ୍ୱିନ ମାସ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଦିନ ହିଁ ଅନୁଷ୍ଠିତ ହେବ। ତେଣୁ ଏ କଥା ଏଥିରେ ଅଛି। ଏବଂ ଏହି ପାଞ୍ଜିକୁ ଯଦି ଆମେ ଅନୁଧ୍ୟାନ କରିବା, ଗ୍ରହ ନକ୍ଷତ୍ରମାନଙ୍କର ଯେଉଁ ଯେଉଁ ସ୍ଥିତି ରହିଛି, ସେ ସ୍ଥିତି ଅନୁସାରେ ସାରା ବିଶ୍ୱରେ ମଧ୍ୟ କ'ଣ କ'ଣ ଚଳିତ ବର୍ଷ ଘଟିବ ସେ କଥା ମଧ୍ୟ ଉଲ୍ଲେଖ ଅଛି ଏବଂ ଭାରତବର୍ଷରେ କ'ଣ କ'ଣ ଉଲ୍ଲେଖନୀୟ କାର୍ଯ୍ୟ ବା ଘଟଣାବଳୀ ଘଟିବ ତାହା ମଧ୍ୟ ରହିଛି।
ଓଟିଭିର ଦର୍ଶକ ଜାଣିବାକୁ ଚାହିଁବେ, ଓଡ଼ିଶା ପାଇଁ କ'ଣ ଶୁଭପ୍ରଦ ରହିଛି, କ'ଣ ଅଶୁଭ ରହିଛି ଏବଂ ଭାରତ ପାଇଁ କ'ଣ ଶୁଭ ଅଛି, ଅଶୁଭ ରହିଛି।
ଚଳିତ ବର୍ଷ ଯେଉଁ ସମ୍ବତ୍ସରଟି ଆରମ୍ଭ ହେଉଛି ତାର ନାମ ହେଉଛି ଅନଳ ସମ୍ବତ୍ସର ଏବଂ ଚଳିତ ବର୍ଷ ଯେଉଁ ମେଘବୃଷ୍ଟି ହେବ ସେ ମେଘର ନାମ ହେଉଛି ଦ୍ରୋଣ ମେଘ। ତେଣୁ ଏବଂ ଚଳିତ ବର୍ଷ ଆରମ୍ଭରୁ ମୂଳ ତ୍ରିକୋଣରେ ଶନି ରହିଛନ୍ତି, ଯାହାଫଳରେ ସାରା ବିଶ୍ୱରେ ଚଳିତ ବର୍ଷ ଏକ ଅଭୂତପୂର୍ବ ପରିବର୍ତ୍ତନର ସମ୍ଭାବନା ଅଛି। ଅର୍ଥାତ୍ ଯେହେତୁ ଏ ସମ୍ବତ୍ସର ନାମ ଅନଳ, ତେଣୁ ଅନେକ ସ୍ଥାନରେ ଅଗ୍ନିଭୟର ସମ୍ଭାବନା ଅଛି ଏବଂ ବାତ, ପିତ୍ତ ଇତ୍ୟାଦି ରୋଗର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ସବୁଠାରୁ ଗୋଟେ ଭଲ କଥା ରହିଛି, ଏଇ ଯେଉଁ ଚଳିତ ସମ୍ବତ୍ସରଟି, ଏ ସମ୍ବତ୍ସର ରାଜା ହେଉଛନ୍ତି ଶୁକ୍ର ଏବଂ ମନ୍ତ୍ରୀ ହେଉଛନ୍ତି ଚନ୍ଦ୍ର ଏବଂ ପୁରୋହିତ ହେଉଛନ୍ତି ବୃହସ୍ପତି, ତା ସହିତ ଜ୍ୟୋତିଷୀ ହେଉଛନ୍ତି ରବି। ଏସବୁ ଗ୍ରହ ନକ୍ଷତ୍ରମାନଙ୍କର ଯେଉଁ ରହିଛି କାର୍ଯ୍ୟକଳାପ, ଏଥିରୁ ଅନୁଧ୍ୟାନ କଲେ ଜଣାଯାଏ ଯେହେତୁ ଶୁକ୍ର ହେଉଛନ୍ତି ଚଳିତ ବର୍ଷର ରାଜା, ତେଣୁ ଶୁକ୍ର ହେଉଛନ୍ତି ପଣ୍ଡିତ ଗ୍ରହ ଏବଂ ବୃହସ୍ପତି ହେଉଛନ୍ତି ପୁରୋହିତ। ତେଣୁ ଚଳିତ ବର୍ଷ ଶିକ୍ଷା କ୍ଷେତ୍ରରେ ଏକ ଅଭୂତପୂର୍ବ ଗୋଟିଏ ବାତାବରଣ ସୃଷ୍ଟି ହେବ, ଉନ୍ନତି ପରିଲକ୍ଷିତ ହେବ ଏବଂ ଶିକ୍ଷାର ବିକାଶ ହେବାର ବହୁ ସମ୍ଭାବନା ଅଛି। ତା ସହିତ ଯେଉଁ ମନ୍ତ୍ରୀ ହେଉଛନ୍ତି ଚନ୍ଦ୍ର, ସେଥିପାଇଁ ସୁବୃଷ୍ଟି ମଧ୍ୟ ହେବାର ସମ୍ଭାବନା ଅଛି। ଓଡ଼ିଶାରେ ଚଳିତ ବର୍ଷ ସୁବୃଷ୍ଟି ହେବ ଏବଂ ଫସଲ ଭଲ ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ ଏବଂ 23/4/2023 ମସିହାରେ ଯେତେବେଳେ ବୃହସ୍ପତି ସ୍ୱଗୃହ ତ୍ୟାଗ କରି ମେଷ ରାଶିକୁ ଗମନ କରିବେ, ମଙ୍ଗଳଙ୍କ ଘରେ ରହିବେ, ତେଣୁ ଏବଂ ସେତେବେଳକୁ ତୃତୀୟ ଶନିଙ୍କର ତୃତୀୟ ଦୃଷ୍ଟି ସେଠିକି ରହିବ, ପୂର୍ଣ୍ଣ ଦୃଷ୍ଟି, ଯାହାଫଳରେ ରାଜନୈତିକ କ୍ଷେତ୍ରରେ ହଟଚମଟ ଦେଖାଦେବ ଏବଂ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଟିକେ ଟଣାଓଟରା ଭାବ ରହିବ। ତଥାପି ଯେହେତୁ ଚଳିତ ବର୍ଷ ଶୁକ୍ର ହେଉଛନ୍ତି ରାଜା, ତେଣୁ ରାଜ୍ୟରେ ରାଜନୈତିକ ସ୍ଥିତି ମଧ୍ୟ ସୁବିଧାଜନକ ଭାବେ ରହିବ।
ରାଜନୈତିକ ସ୍ଥିରତା ମଧ୍ୟ ରହିବ, କାରଣ ଶୁକ୍ର ଗ୍ରହ ରାଜା ରହିଛନ୍ତି ସମ୍ବତ୍ସରରେ ଏବଂ ମନ୍ତ୍ରୀ ଭାବେ ଚନ୍ଦ୍ର ରହିଛନ୍ତି, ଜ୍ୟୋତିଷ ଭାବେ ରବି ଗ୍ରହ ରହିଛନ୍ତି ଏବଂ ପୁରୋହିତ ଭାବେ ବୃହସ୍ପତି ରହିଛନ୍ତି। ତେଣୁ ଯେଉଁ ଚାରୋଟି ଗ୍ରହ ଅତ୍ୟନ୍ତ ଭଲ ସ୍ଥାନରେ ରହିଛନ୍ତି, ତେଣୁ ଶୁଭପ୍ରଦ ମଧ୍ୟ ଅଛି, କିନ୍ତୁ ତା ସହିତ ବୃଷ୍ଟିପାତ ମଧ୍ୟ ଏବଂ ସାରା ରାଜ୍ୟରେ ଅଗ୍ନିକାଣ୍ଡ ଏବଂ ସାରା ଭାରତବର୍ଷରେ ମଧ୍ୟ ଅଗ୍ନିର ପ୍ରକୋପ ମଧ୍ୟ ଦେଖା ଦେବାର ସମ୍ଭାବନା ରହିଛି।